ହଉ ହଉ। ନା ନା, ଆସିବା, ମାଙ୍କ ପୁଣି ଲେଟ୍ ହେଇଯିବ।
ଚାଲ। ଜଗତ ଜାନି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. Hope ଆପଣମାନେ ସବୁ ବଢ଼ିଆ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫାଇନାଲି ସାଙ୍ଗମାନେ, ଆଜି ଥିଲା ଆମର 6 ଇୟର୍ ଆନିଭର୍ସରୀ। ତ ଆମେ ଆସିଛୁ ମା ଘଟଗାଁଙ୍କ ପୀଠ, ମା ତାରିଣୀଙ୍କ ପୀଠ। ତ ଚାଲିଲୁ ଏବେ ମାଆଙ୍କ ଦର୍ଶନ କରିବା ଲାଗି। ହଜବେଣ୍ଡ ଏଠି ଭୋଗ କିଣୁଛନ୍ତି। ତ ଡୁଗୁ ବି ଆସିଛି, ମୁଁ ବି ଆସିଛି। ତ ଚାଲନ୍ତୁ ଯିବା ଭିତରକୁ। ତ ଚାଲିଲୁ ଏବେ ମାଆଙ୍କ ପାଖକୁ ଦର୍ଶନ କରିବା ଲାଗି, ମାଆଙ୍କ ମନ୍ଦିର। ତ ଏଠି ଡୁଗୁ ଆଉ ତା ବାବା ଅଛନ୍ତି ବି। ଡୁଗୁ, ହ୍ୟାଲୋ କର। ହ୍ୟାଲୋ, ତୁ କୁଆଡ଼େ ଆସିଛୁ?
ମା ଚନ୍ଦନ। ଜଗନ୍ନାଥାୟ ନମୋ ନମଃ। ଭକ୍ତର ମା ସର୍ବାରିଷ୍ଟ ଖଣ୍ଡନ କରିବା, ପରିବାରକୁ ସମସ୍ତଙ୍କୁ ଭଲ ରଖିମା। ଶିବେ ସର୍ବାର୍ଥ ସାଧିକେ, ତାଙ୍କ ପୁତ୍ରକୁ ମା ବୁଦ୍ଧି ଦେଇ, ବିଦ୍ୟା ଦେଇ ମା ଭଲ ପିଲାଟିଏ କରି ମା ସଦା ସର୍ବଦା ମଙ୍ଗଳ କରି ମା ତାଙ୍କ।
ଆଲୋ, ପଡ଼ିବା। କୋଉଠି ଚଢ଼ିଛି ସିଏ? ପଡ଼ିବୁ ଯଦି ମୁଣ୍ଡ ଫାଟିଯିବ ହେଲା। ଇଏ ଗୋଟେ
ଦେଖ ପଥର।
ପଥର ଦେଖିବୁ? କ'ଣ ପଥର ଅଛି ନା କଲର ପଥର ସିନେରୀ ତ ପାହାଡ଼ ଭଳିଆ ହେଇଛି, କଲର ହେଇଛି, ତାକୁ କଲର କରାଯାଉଛି। ତ ଫାଇନାଲି ଆମର ଦର୍ଶନ ସରିଗଲା। ଏପଟେ ଆସିକି ଡୁଗୁ ତାର ଦେଖୁଛି।
ପଥର ପଥର ଦେଖୁଛି।
ତ ଫାଇନାଲି ମାଆଙ୍କର ଦର୍ଶନ ସରିଲା, ଆସିଗଲୁ ଟିକେ ଲଞ୍ଚ କରିବା ପାଇଁ। ତ ଏବେ ଚାଲିଲୁ ଆମେ ଟିକେ ଲଞ୍ଚ ଫଞ୍ଚ କରିକି ଏଠି ବାହାରିବୁ ଗୁଣ୍ଡିଚା ଘାଗି। ଡୁଗୁ, ଏବେ ଗୁଣ୍ଡିଚା ଘାଗି ଯିବ ବୁଲିବା ପାଇଁ। ଆଉ ଏଠି କ'ଣ ପାଇଁ ହେଇଛ? ଖାଇବା। ପଡ଼ିଯିବ ବାବା, ପଡ଼ିଯିବ। ଫାଇନାଲି ଖିଆପିଆ ସରି ବାହାରିଲୁ ଆମେ ଏବେ ଗୁଣ୍ଡିଚା ଘାଗିକୁ।
ଦେଖ କେମିତି ଗଣପତି।
ଦେ ଗୋଟେ ପୋଖରୀ ଅଛି। ଡୁଗୁ କହୁଛି ଗଣପତିଙ୍କୁ ପକେଇ ଦେଇଛନ୍ତି ଭସାଣି କରିକି। ଚାଲ ବାବା, ଯିବା। ତୁ ମିଶ୍ରି ଧରୁଛୁ?
ବାବା ଦେଖ, ସେଇଟା କେମିତି ପକେଇଦେଲେ ଗଣପତିକୁ।
ତ ଚାଲିଲୁ, ଖିଆପିଆ ତ ସରିଗଲା, ଲଞ୍ଚ ସାଧା ଗୋଟେ ଖାଇଦେଲୁ ମିଲ୍। ତ ଚାଲିଲୁ ଏବେ, କାରଣ ମାଆଙ୍କ ପାଖକୁ ଆସିଛୁ, ନନଭେଜ୍ ତ ଆଜି ହେବନି, ଫ୍ରାଇଡ଼େ ବି ଅଛି, ଖାଇପାରିବୁନି, ଭୋଗ ନେଇକି ଯାଉଛୁ ନା, ସେଥିପାଇଁ ଭେଜ୍।
ବାବା ଦେଖ।
ତ ଚାଲିଲୁ ଏବେ ଗୁଣ୍ଡିଚା ଘାଗି। ଗୁଣ୍ଡିଚା ଘାଗି ଜଳପ୍ରପାତ ଲେଖା ହେଇଛି ଏଠି। ଏଇପଟେ ବି ଦେଖାଯାଉଛି ଝରଣାଟା। ଦୋକାନ ବଜାର ପଡ଼ିଛି ବି। ଫାଇନାଲି ପହଞ୍ଚିଲୁ ଗୁଣ୍ଡିଚା ଘାଗିରେ। ତ ଏଠି କେତେ ଭୋଜି ଭାତ କରିବା ପାଇଁ ଟାଇମ୍ଟା ଆକ୍ଚୁଆଲି ଡିସେମ୍ବରର ପିକନିକ୍ ଟାଇମ୍ଟା ନା, ବହୁତ ସାରା ଲୋକ ଅଛନ୍ତି ଏଠି। ଆଉ ବହୁତ ସାରା ଫଟୋ ଭିଡ଼ିଓ ବି ନେବାକୁ ମାନେ ଲୋକମାନେ ବି ନେଉଛନ୍ତି। ତ ଏଇଟା ସବୁ କାମ ହେଇଯାଇଛି ଏବେ ନୂଆ। ଆମେ ତ ଆସିଥିଲୁ 2 ବର୍ଷ ତଳେ, ଏତେ ସବୁ କିଛି ନଥିଲା, ଜଷ୍ଟ ଆମେ ଦେଖିକିରି ଯାଇଥିଲୁ। ଏବେ ସବୁ ଏଗୁଡ଼ା କାମ ହେଇଯାଇଛି, ମାନେ ଗୋଟେ ପାର୍କ ଟାଇପ୍ର ଏଇଟା ଛୋଟଟେ ହେଇଛି, ବସା ଉଠା କରିପାରିବେ, ଭୋଜି ଭାତ କରିବା ପାଇଁ ଆସିବା ଲୋକମାନଙ୍କୁ ବହୁତ ସୁବିଧା। ମୁଁ ଆପଣମାନଙ୍କୁ ଦେଖାଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଆମର ଗୁଣ୍ଡିଚା ଘାଇର। ତ ମସ୍ତ ବାଲା ଗୋଟେ ଝରଣା ଆସିଛି। ତ ସେପଟ ସାଇଡ଼୍ରେ ଅଛି ତଳକୁ ଯିବା ପାଇଁ ପାହାଚ, କିନ୍ତୁ ମୁଁ ଭାଇ କହିଲେ ମୁଁ ଯାଇପାରିବିନି, କାରଣ ମୁଁ ଗଲେ ଆଉ ଥରେ ପୁଣି ଚଢ଼ିକି ଆସିଲା ବେଳକୁ ମୋତେ ବହୁତ କଷ୍ଟ, ଗୋଡ଼ ହାତ ପୁରା ଦରଜ। ଏମିତିରେ ଯାଇକିରି ହାଡ଼େ ସମ୍ବଲପୁର ଆଡ଼େ ବୁଲାବୁଲି କରିକିରି ଆସୁଛେ, 2 ଦିନ ହେଇନି, ତାପରେ ପଡ଼ିଗଲା ଆମ ଘରେ ମା ମୋ ଜେଜେ ଶାଶୁଙ୍କର ପିଣ୍ଡ।
ତାପରେ ଗଲା ଯେ କାଲି ଗୁରୁବାର ଓଷା, ଆଜି ଶୁକ୍ରବାର ଆମର ଆନିଭର୍ସରୀ। ଏତେ ସାରା କାମ ଧନ୍ଦା କରିକି ତଥାପି ଆଜି ପ୍ଲାନ୍ କଲୁ। ଡୁଗୁ ପାଇଁ ମାନସିକ ଥିଲା, ତାପରେ ଆଜି ଆନିଭର୍ସରୀ ଥିଲା, ତ ସେଥିପାଇଁ ବୁଲିବାକୁ ଚାଲି ଆସିଲୁ। କହିଲି ଚାଲ, ଯେତେ ଯାଉଛେ ଗୋଟେ କାମ ଛିଡ଼େଇ ଦେଇକିରି ଆସିବା। ଆଉ ବହୁତ ହି ସୁନ୍ଦର ଲାଗିଲା। ଏଗୁଡ଼ା ସବୁ କାମ ହେଇଯାଇଛି। ଆକ୍ଚୁଆଲି ଭୋଜି କରିବାକୁ ଯେଉଁମାନେ ଆସିବେ ନା, ତାଙ୍କ ପାଇଁ ବଢ଼ିଆ। ଆମର ତ ଫ୍ୟାମିଲି ଭୋଜି ହେବାର ଅଛି, ତ ଏତେ ବାଟକୁ ଆସିବେ କି ନ ଆସିବେ ମୁଁ ଜାଣିନି, କିନ୍ତୁ ବଢ଼ିଆ ସୁନ୍ଦର ଜାଗା ଭୋଜି କରିବା ପାଇଁ ନା ନ୍ୟୁ ଇୟର୍ରେ ବହୁତ ହି ସୁନ୍ଦର ଜାଗା। ଆସନ୍ତୁ। ଆଉ ଯେଉଁମାନେ ସବୁ ବାହାର ବାହାର ଜିଲ୍ଲାରୁ ଅଛନ୍ତି, ଯେମିତିକି ମୁଁ ଯାଜପୁରରୁ ଆସିଛି, ଏଇଟା କେଉଁଝରରେ ଆମର ଅଛି। ତ ଆଉ ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ନା, ବହୁତ ହି ବଢ଼ିଆ ସୁନ୍ଦର ହେଇଛି। ଆପଣମାନେ ଆସିବେ, ଏନ୍ଜୟ କରିକି ଯିବେ। ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ବହୁତ ସୁନ୍ଦର ସୁନ୍ଦର ଜାଗା ଏପଟ ସାଇଡ଼୍ରେ ଅଛି, ଆପଣମାନେ ବୁଲାବୁଲି କରିକି ବି ଯାଇପାରିବେ। Happy anniversary to you.
Same to you.
Same to you. Dugu, ସେ ଗୋଟେ ପୁରା କୁରକୁରି ଖାଇବାରେ ବ୍ୟସ୍ତ। କେତେ ସୁନ୍ଦର ଜାଗା। ଏଇଟା ଗୋଟେ ବ୍ରିଜଟେ ନା, ପାଣି। ତ ଚାଲିଲୁ ଏବେ ବାହାରିକି ଆମେ ଘରକୁ।
ପଇସା ଦେଲେ।
ଗୁଣ୍ଡିଚା ଘାଗି ବୁଲାବୁଲି ସାରି ଆମେ ଫେରିଲୁ। ତ ଚାଲନ୍ତୁ ଯିବା।
କୁଆଡ଼େ?
Good evening all of you. ଆସିକି ଫାଇନାଲି ପହଞ୍ଚିଗଲୁ ରୁମ୍ରେ। ଏବେ ଅଛି ତ ଯାଉଛି ଚେଞ୍ଜ କରିକି ଟିକେ ଧୋଇ ଧୁଆଇକି ସନ୍ଧ୍ୟା ଦେଇଦେବା। ଘରେ ଆସିକି ପହଞ୍ଚିଗଲୁ, ତ ସନ୍ଧ୍ୟା ହେଇଯାଉଥିଲା, ତ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଘରେ ଆସିକି ପହଞ୍ଚିକି ଘରର ହାଲତ କିଛି ଏଇଭଳିଆ। ଲୁଗାପଟା ସବୁ ପଡ଼ିଛି, ତାକୁ ସଫାସଫି କରିକି ଇଭିନିଂ ହେଇଗଲାଣି, ତ ସନ୍ଧ୍ୟା ଦିଆହେବ। ତ ଆଉ କିଛି ଡୁଗୁ ଟିକେ ଖିଆଖି କରିବା। ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି, ନହେଲେ ଗୋଟେ ରାତିରେ ଛୋଟ ଖାଇବା ପିଇବା ଡିନରଟେ କରିକି ଏଇଠି ଏଣ୍ଡ କରିବା ଭିଡ଼ିଓଟି। ତ ହଉ, ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ। ତମେ ଏଇଠି ଆସୁନ, ଭିଡ଼ିଓ ଦୁଇଟା କରିଦେଇଥିବ, ମୋତେ ଦେବ, ସେଣ୍ଡ କରିଦେଇଥିବ।
ବାବା ଗୋଟେ ଦେ, ବାବା ଗୋଟେ ଦେ।
କେକ୍ର ହାଲତ କିଛି ନା କ'ଣ କରିଛି ସେ କେକ୍, ଫାଳେ ଫାଳେ କୁଆଡ଼ୁ ନାହିଁ ତାର। ତୁ କ'ଣ?
ମିକ୍ସଚର ଖାଇଦେଲେ।
ଆମର ଅଛି ମିକ୍ସଚର ଆହୁରି। ତୁ କେକ୍ ଦେଲୁ ବଡ଼ ବାବାଙ୍କୁ?
ଛାଡ଼ି ଦେଇକିରି।
ଜେଜେଙ୍କୁ ଦେଲୁ? ଆଉ କେକ୍ ତୁ ଖଣ୍ଡେ ଖାଉନୁ।
ଗୋଟେ କୁରକୁରି ଦେ।
କୁରକୁରି ଅଛି, ତାଜା ଉପରେ ବାବା ଦେବେ। ତ ଫାଇନାଲି ସାଙ୍ଗମାନେ, ଏଠି ଆମର ଡିନର୍ ରେଡ଼ି। ଡିନର୍ରେ ଆମର ଥିଲା ଚିକେନ୍ ତରକାରୀକୁ ଭାତ। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।